ସାମର୍ଥ୍ୟ ଶିବିରରେ ଆମେ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଆରକ୍ଷୀ ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ଲସ୍ ସ୍ଥାନୀୟ ଜନସାଧାରଣ ଏବଂ ସ୍ୱେଚ୍ଛାସେବକ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଠି ପଞ୍ଜୀକରଣ କରାହେଉଛି। ତ ଏଠି ଯେଉଁ ଡାକ୍ତରମାନେ ଆସିଛନ୍ତି, ବିଭିନ୍ନ ବର୍ଗର ଭିନ୍ନକ୍ଷମ ଯେଉଁ ଅଛନ୍ତି, ସେ ସ୍ପେଶିଆଲିଷ୍ଟ ଡାକ୍ତରମାନେ ସେମାନଙ୍କ ପାଖରେ ସେମାନଙ୍କୁ ପଠାହେଉଛି। ସେମାନେ ନିଜର ସାର୍ଟିଫିକେଟ୍ ଏବଂ ତାଙ୍କର ଭିନ୍ନକ୍ଷମ କେତେ ପ୍ରତିଶତ ଭିନ୍ନକ୍ଷମ ସେ ବିଷୟରେ ପଞ୍ଜୀକରଣ କରୁଛନ୍ତି। ତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 1500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କର ପଞ୍ଜୀକରଣ କରିସାରିଲେଣି ଏବଂ ଖରାକୁ ଦୃଷ୍ଟିରେ ରଖି ଆମେ ଏଇଠି ପାନୀୟ ଜଳର ବ୍ୟବସ୍ଥା ରଖିଛୁ, ତାଙ୍କର ଦହି, ଘୋଳ ଦହିର ବ୍ୟବସ୍ଥା ରଖିଛୁ, ତା ସହିତ ତାଙ୍କର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ରହିଛି। ତ ସମସ୍ତଙ୍କ ସାମୂହିକ ସହଯୋଗରେ ବର୍ତ୍ତମାନ ଠିକ୍ ଭାବରେ ଚାଲିଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର।
ଏବେ ପର୍ଯ୍ୟନ୍ତ 716 ଲୋକଙ୍କର ପଞ୍ଜୀକୃତ ହୋଇସାରିଛି। ଆମର ଟାର୍ଗେଟ୍ ରହିଛି 11ଟା ବେଳେ ତ ରେଜିଷ୍ଟ୍ରେସନ୍ ବନ୍ଦ ଥିଲା, କିନ୍ତୁ ଲୋକ ଯେହେତୁ ଅଛନ୍ତି, ରେଜିଷ୍ଟ୍ରେସନ୍ ଆଉ ଅଧଘଣ୍ଟା ଚାଲିବ। ପାଖାପାଖି ଆଶା କରୁଛୁ 1000 ଭିତରେ ହେବେ। ଆଉ ପୋଲିସଙ୍କର ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେବା ପାଇଁ ପୋଲିସଙ୍କର ସୁବ୍ୟବସ୍ଥା ରହିଛି। ସୁବର୍ଣ୍ଣରେଖା ପ୍ରୋଜେକ୍ଟ ତରଫରୁ ଘୋଳ ଦହି, ସରବତ, ଥଣ୍ଡା ଥଣ୍ଡା ପାଣି ଏସବୁର ବ୍ୟବସ୍ଥା ରହିଛି। ଆଉ ବିଡ଼ିଓ ସାର୍ ବହୁତ ହି ସୁନ୍ଦର ଟେଣ୍ଟର ଆୟୋଜନ କରିଛନ୍ତି, ଯେଉଁଦ୍ୱାରା କି ଭିନ୍ନକ୍ଷମ ଲୋକମାନଙ୍କର କିଛି ଅସୁବିଧା ହେଉନାହିଁ। ବସିବା ପାଇଁ ଜାଗା ରହିଛି। ସେମାନଙ୍କର ଖାଇବା ପାଇଁ ସକାଳୁ ବ୍ରେକଫାଷ୍ଟ ଥିଲା, ଏବେ ଲଞ୍ଚ ବି ରହିଛି ତାଙ୍କ ପାଇଁ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ଏଇ କ୍ୟାମ୍ପ ପ୍ରଥମ ଜାନୁଆରୀରେ ହେଇଥିଲା, 3000ରୁ ଅଧିକ ଲୋକ ଆସିଥିଲେ। ସେଇଥିପାଇଁ on demand of public demand ଅନୁସାରେ ବିଡ଼ିଓ ଗୋଟେ ଚିଠି କରିଥିଲେ ଆଉ ଗୋଟେ ଆଡ଼ିସନାଲ୍ କ୍ୟାମ୍ପ ଦେବା ପାଇଁ। ଆମେ ରିକ୍ୱେଷ୍ଟ କରିଥିଲୁ ସିଡ଼ିଏମ୍ଓ ସାହେବକୁ। ସିଡ଼ିଏମ୍ଓ ସାହେବ as availability of specialist medical officer ତାଙ୍କର, ସିଏ ଆଜି ଡେଟ୍କୁ ସ୍ଥିର କରିଥିଲେ, ଦେଇଥିଲେ। ହିଟ୍ ଆଣ୍ଡ ୱେଭ୍କୁ ଧ୍ୟାନରେ ରଖି ସବୁ ସୁବ୍ୟବସ୍ଥା ହେଇଛି ଆଜି ବ୍ଲକରେ।